ଶିଳ୍ପନଗରୀ ତାଳଚେର ଅଞ୍ଚଳର ଏକମାତ୍ର ବହୁ ପୁରାତନ ସରକାରୀ ମଣ୍ଡାପାଳ ଚିକିତ୍ସା ଉପରେ ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳର ରୋଗୀମାନେ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ବିଗତ ବର୍ଷଗୁଡ଼ିକରେ ଡାକ୍ତରଙ୍କ ଅନୁପସ୍ଥିତି ଏବଂ ଚିକିତ୍ସାର ଦୁରବସ୍ଥା ଯୋଗୁଁ ଏଠାରୁ ରୋଗୀ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ମାତ୍ର ଏହି କିଛି ମାସ ହେବ କିଛି ହାତଗଣତି ଡାକ୍ତର ଚିକିତ୍ସାରେ ଯୋଗଦେବା ପରେ ଦୈନିକ 300ରୁ 400 ରୋଗୀ ଦୈନନ୍ଦିନ ଚିକିତ୍ସା ପାଇଁ ଆସିଥାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ବିନିମୟରେ କୋଠା ଉପରେ କୋଠା ନିର୍ମାଣ କରି ନୀଳ କଳା ରଙ୍ଗ ବୋଳି ତଳେ ଟାଇଲ୍ସ ବିଛାଯାଇ ଚିକ୍କଣ କରାଯାଉଥିବା ବେଳେ ଅଦ୍ୟାବଧି ରୋଗୀଙ୍କ ଖଟିଆରେ ବେଡସିଟ୍ ଖଣ୍ଡେ ମଧ୍ୟ ପଡ଼ୁନାହିଁ ବୋଲି ଅଭିଯୋଗ ହୋଇଥାଏ ଏବଂ ହେଲ୍ପଲାଇନ୍ ଗୃହ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା କେବେ କାର୍ଯ୍ୟକ୍ଷମ ହେବାକୁ ନେଇ ଉଠିଛି ପ୍ରଶ୍ନ। ଏହି ଚିକିତ୍ସାରେ ବିଭିନ୍ନ କାର୍ଯ୍ୟରେ ପ୍ରାୟ 50ରୁ 60 ଜଣ ଠିକାଦାରଙ୍କ ଅଧୀନରେ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଥିଲେ ମଧ୍ୟ ତାଙ୍କ ଦରମା 9000 ରହିଥିବା ବେଳେ ସେମାନେ ଏହି 9000 ଟଙ୍କାରେ ପରିବାର ପୋଷିବା ସକ୍ଷମ ହେଉନାହାନ୍ତି ବୋଲି ସେମାନେ ଏହା ଅଭିଯୋଗ କରିଛନ୍ତି। ତେଣୁ ବିଚାର କରି ସେମାନଙ୍କର ଦରମା ବୃଦ୍ଧି 9000ରୁ 15,000 ଟଙ୍କା କରିବାକୁ ଦାବି କରିଛନ୍ତି। 102 ଶଯ୍ୟା ବିଶିଷ୍ଟ ଏହି ପୁରାତନ ଚିକିତ୍ସାରେ ଆବଶ୍ୟକତାଠାରୁ ଡାକ୍ତର ସଂଖ୍ୟା କମ୍ ରହୁଥିବା ବେଳେ ଅପରାହ୍ନ ସମୟରେ ଡାକ୍ତର ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଆସୁଥିବା ରୋଗୀମାନଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରି ଦିଆଯାଇ ଦାୟିତ୍ୱ ନିଜ ଉପରୁ ଖସାଇ ଦେଇଥାନ୍ତି ବୋଲି ଅଭିଯୋଗ ହେଉଛି। ଉକ୍ତ ଚିକିତ୍ସାରେ ବର୍ତ୍ତମାନ ସର୍ଜରୀ ଦୁଇ ଜଣ, ସ୍ତ୍ରୀ ପ୍ରସୂତି ବିଭାଗ ଦୁଇ ଜଣ, ଚକ୍ଷୁ ଜଣେ, ଅସ୍ଥି ଜଣେ, ଶିଶୁ ବିଭାଗ ଜଣେ, ନିସ୍ତେଜ ଜଣେ, ଦାନ୍ତ ବିଭାଗ ଜଣେ ଏବଂ ଏମବିବିଏସ୍ ଡାକ୍ତର ଦୁଇ ଜଣ, ଏପରି ସର୍ବମୋଟ 11 ଜଣ ଡାକ୍ତର କାର୍ଯ୍ୟ କରିଥାନ୍ତି। ତେଣୁ ସରକାରଙ୍କ ପକ୍ଷରୁ ସମ୍ଭବତଃ ଆଉ କିଛି ବିଭିନ୍ନ ବିଶେଷଜ୍ଞ ମେସିନ୍ ଚଳାଇବାକୁ ଅପରେଟର, ଟେକ୍ନିସିଆନ୍ ଯୋଗାଇବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସେହିଭଳି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉପଖଣ୍ଡ ଚିକିତ୍ସାଳୟଗୁଡ଼ିକରେ ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏଠାରେ ତାହା କେତେଦୂର କାର୍ଯ୍ୟକ୍ଷମ ହେଉଛି ଦେଖିବାକୁ କେବଳ ବାକି ରହିଛି। ସେହିଭଳି ଅଲ୍ଟ୍ରାସାଉଣ୍ଡ ମେସିନ୍ ପାଇଁ ପରମିଶନ ହୋଇପାରିନଥିବାରୁ ଏହା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ବେଳେ ଇସିଜି ମେସିନ୍ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନି ବୋଲି ରୋଗୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାଗୁଡ଼ିକୁ ତୁରନ୍ତ ବିଚାରକୁ ନେଇ ନୂତନ ଅନୁଗୁଳ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। Bureau report, The Republic Odisha 24 News.